ଏବଂ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା ଚାଷୀ ଭାଇ ଓ ଭଉଣୀମାନେ, ଆଜି ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆନନ୍ଦର ଦିନ। ଆଜି ଗୋଟିଏ ଦିନରେ ସାରା ରାଜ୍ୟରେ 1100 ଚେକ୍ ଡ୍ୟାମ୍ ଆମର ଚାଷୀ ଭାଇମାନଙ୍କ ପାଇଁ ଡେଡିକେଟ୍ କରି ମୁଁ ବହୁତ ଖୁସି। ମୋର ବିଶ୍ୱାସ, ଆମର ଚାଷୀ ଭାଇ ମାନେ ଏହି ସୁବିଧାର ପୁରା ଉପଯୋଗ କରି କୃଷି ଉତ୍ପାଦନ ବୃଦ୍ଧିରେ ସହାୟକ ହେବେ। ଚାଷୀ ଭାଇ ଆମ ରାଜ୍ୟ ପାଇଁ ଅନେକ ଗୌରବ ଆଣିଛି। କୃଷି କ୍ଷେତ୍ରରେ ଭଲ କାମ ପାଇଁ ଆମେ ଅନେକ ଅନେକ ଥର ନ୍ୟାସନାଲ ଆୱାର୍ଡ ପାଇଛୁ। ନିକଟରେ Best State Agriculture Leadership Award ମଧ୍ୟ ଆମେ ପାଇଛୁ। ଏ ସବୁର ଶ୍ରେୟ ଆମର ଚାଷୀ ଭାଇ ଭଉଣୀମାନଙ୍କର। ଆମର ଚାଷୀ ଭାଇ ଭଉଣୀମାନଙ୍କ ନିଷ୍ଠା ଓ ପରିଶ୍ରମ ପାଇଁ ଆମେ ସମସ୍ତେ ସେମାନଙ୍କ ପାଖରେ ଋଣୀ। ଓଡ଼ିଶାବାସୀଙ୍କ ପକ୍ଷରୁ ମୁଁ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ମୋ ସରକାର ସବୁବେଳେ ଚାଷୀ ଭାଇ ସାଥିରେ ରହିଛି, ସେମାନଙ୍କ ବିକାଶ ଓ କଲ୍ୟାଣ ପାଇଁ କାମ କରୁଛି। ଗତ 2014 ଇଲେକ୍ସନରେ ଆମେ 2019 ସୁଦ୍ଧା 10 ଲାଖ ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇବା ପାଇଁ ପ୍ରମିସ କରିଥିଲୁ। ଆଜି ସୁଦ୍ଧା ଆମେ 3 ଲକ୍ଷ ହେକ୍ଟର ଅଧିକ ଜମିକୁ ପାଣି ଯୋଗାଇଛୁ ଏବଂ ଚଳିତ ଫାଇନାନ୍ସିଆଲ ଇୟର ଶେଷ ସୁଦ୍ଧା ଆଗାର 2.57 ଲାଖ ହେକ୍ଟର ଜମିକୁ ପାଣି ଯୋଗାଇବୁ।
To mark Biju Birth Centenary celebration and completion of 80 years of formation of Odisha state, a function was organized by Water Resources Department, in which Chief Minister Naveen Patnaik dedicated 1100 check dams at a state-level function at the Secretariat here on Thursday. According to the sources, the Chief Minister dedicated these dams via video conferencing in Ganjam and Sundargarh district during a special program held at the conference room. All the check dams are constructed by the Water Resources Department. Report says work of 800 check dams was completed this year. Work for 1300 check dams is under process. The other left work will be done after rainy season. All total state government has decided to make 4,000 check dams in one year. Meeting was participated by many ministers, chief secretary and other members. News Desk, Reporters Today.
ରାଜ୍ୟ ସରକାର ଗୋଟେ ଯୋଜନା କରିଥିଲେ 30,000 ଚେକ୍ ଡ୍ୟାମ୍ କରିବା ପାଇଁ। ସେଥିରୁ 10 ମିଟରରୁ କମ୍ ଦୈର୍ଘ୍ୟ ବିଶିଷ୍ଟ ଚେକ୍ ଡ୍ୟାମ୍, ମାନେ ଅତି ଛୋଟ ନାଳରେ, ପଞ୍ଚାୟତରାଜ ବିଭାଗ, SC ST development department ଏବଂ ୱାଟରସେଡ୍ ମିଶନ ମାଧ୍ୟମରେ କରାଯିବ ଏବଂ 10,000 ଚେକ୍ ଡ୍ୟାମ୍, ବଡ଼ ଚେକ୍ ଡ୍ୟାମ୍ ଯେଉଁଟା 10 ମିଟରରୁ ଅଧିକ ଦୈର୍ଘ୍ୟ ଯାହାର, ତାକୁ ଜଳସମ୍ପଦ ବିଭାଗ ତରଫରୁ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ଥିଲା। ସେଥିରୁ 20,000 ଯେଉଁ ଛୋଟ ଚେକ୍ ଡ୍ୟାମ୍ ହେବ, ସେଥିରୁ ତିନୋଟି ବିଭାଗ ପାଖାପାଖି 12,500ରୁ 13,000 କରିଛନ୍ତି ଏବଂ ଆମ ପାଇଁ ଲକ୍ଷ୍ୟ ଥିଲା 10,000। ସେଥିରୁ ଆମେ 8,083 ଏଇ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସାରିଛୁ। ଗତ ବର୍ଷ ମାର୍ଚ୍ଚ ସୁଦ୍ଧା 7,500 ପାଖାପାଖି ହେଇଥିଲା। ୟା ଭିତରେ 700 ସମଥିଙ୍ଗ ହେଇକି ଆମେ 8,083ଟି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ କରିଛୁ। ଏବଂ ଏବେ ସରକାର ଆମର ଟାର୍ଗେଟକୁ ଚେଞ୍ଜ କରିଛନ୍ତି ବର୍ଷକୁ 4,000 କରିବା ପାଇଁ, କାରଣ ଯେଉଁ ବ୍ଲକ ଗୁଡ଼ିକ 35%ରୁ କମ୍ ଜଳସେଚନ ଅଛି, ସେଠି ଜଳସେଚନ କରିବା ପାଇଁ check dam, lift irrigation, deep borewell, shallow tubewell ଏଇଟା ମୁଖ୍ୟ କାର୍ଯ୍ୟ ହେବ। କାରଣ ଆମେ ବର୍ତ୍ତମାନ ଆଉ 112ଟି ବ୍ଲକ ଅଛି 35%ରୁ କମ୍ ଜଳସେଚନ ଥିବା, ତାକୁ ସେ ସଂଖ୍ୟାକୁ କମେଇବା ପାଇଁ ହେଲେ ଆମକୁ ଅଧିକ ସଂଖ୍ୟାରେ ଚେକ୍ ଡ୍ୟାମ୍ କରିବାକୁ ପଡ଼ିବ, lift irrigation and deep borewell କରିବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଏଇ ବର୍ଷଠାରୁ ରାଜ୍ୟ ସରକାର ଆମର ଚେକ୍ ଡ୍ୟାମ୍ ଟାର୍ଗେଟକୁ 4,000 କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 800 ସରିଛି, 1,300 ଚେକ୍ ଡ୍ୟାମ୍ ଚାଲୁଅଛି ଏବଂ ବର୍ଷା ସରିଲା ପରେ ବାଲାନ୍ସ ଯେଉଁ ଚେକ୍ ଡ୍ୟାମ୍ ଅଛି, ତାକୁ ତାର କନଷ୍ଟ୍ରକ୍ସନ୍ ଆରମ୍ଭ ହେବ।
Development of the farm sector Has been our priority, and extension of irrigation facilities is one of its important components. Through various measures like check dams, deep bore wells, mega lift irrigation, etc., we are working hard to utilize our full potential. Dedication of 1100 check dams today will bring a lot of benefit for our farming community.